ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନ ସଚେତନତା ରାଲି। ସୋସିଆଲ ଆକ୍ଟିଭିଷ୍ଟ୍ ଅଫ୍ କଳାହାଣ୍ଡି ସଂଗଠନ ତରଫରୁ ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ପଞ୍ଚାୟତ ଅଧୀନସ୍ଥ ପଲସାପଡ଼ା ଗ୍ରାମର ନୀଳଚକ୍ର ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତାକୁ ନେଇ ଉକ୍ତ ଗ୍ରାମରେ ରକ୍ତଦାନ ସଚେତନତା ରାଲି ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସେହି ଗ୍ରାମର ପୂର୍ବତନ ସମିତି ସଭ୍ୟ ରାଧେଶ୍ୟାମ ଶର୍ମା, ସମ୍ମାନିତ ଅତିଥି ବିନୟ କିଶୋର ଦାସ, ସଞ୍ଜୟ ସେନାପତି, ଛନ୍ଦାଚରଣ ନାୟକ, ପ୍ରଶାନ୍ତ ନାୟକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ସୋସିଆଲ ଆକ୍ଟିଭିଷ୍ଟ୍ ଅଫ୍ କଳାହାଣ୍ଡିର ସଭାପତି ମିଲନ କୁମାର ଭୋଇ, ସମ୍ପାଦକ ଶୁକଦେବ ସାହୁ, ସହସମ୍ପାଦକ ନରେଶ ନାୟକ, ଏକ୍ଜିକ୍ୟୁଟିଭ୍ ମେମ୍ବର ହେମସାଗର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।